ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 10:30। ଆଉ 10:30 ବେଳକୁ ଏଇଟା ଥିଲା ଆଜିର ପାଣିପାଗ। ମାନେ ମୋ ପଛରେ ଦେଖିପାରୁଥିବେ ଖରା କେଉଁ ଭଳିଆ ହେଉଛି ଆଉ ଗରମ କେଉଁ ଭଳିଆ ହେଉଛି। ପାଣି ଫାଣି କେଉଁଠି କିଛି ନାହିଁ। କାଲି ରାତିରେ ବର୍ଷା ହେଇଯାଇଥିଲା, ମାଟି ଫାଟି ସବୁ ଓଦା, ଗଛ ଫଛ ପୁରା ଚିକଣ ହେଇକି ଅଛି। ତ ଭାଇମାନେ, ମୁଁ ଆସି ଆମ କ୍ଲିନିକ୍ରୁ ସିଧା ବ୍ଲଗ୍ଟା ଷ୍ଟାର୍ଟ କରୁଛି। କ'ଣ ପାଇଁକି ନା ମୁଁ ଟିକେ ଆଜି ଉଠିଲି ଲେଟ୍ରେ, ତ ମା ଘରକୁ ଯାଇକି ସେଠି ଆଉ ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି। ସିଧାସଳଖ ପଳେଇଲି କ୍ଲିନିକ୍। କ୍ଲିନିକ୍ରେ ଆସି ବ୍ଲଗ୍ଟା ବନେଇଲି। ତ ବର୍ତ୍ତମାନ ଆଜି କ'ଣ ଅଛି ନା, ଆଜି ଦୁଇଟା ଭଲ ଭଲ କାମ ଅଛି। ତ ରାଜାଇ ଆସୁଛି, ରାଜାଇ ସାଙ୍ଗରେ ଯିବାର ଅଛି ଗୋଟେ ଜାଗାକୁ। ତାପରେ ଖରାବେଳକୁ ଆଉ ଗୋଟେ ଜିନିଷ ଅଛି, ସେଇଟା ମୁଁ କହିବିନି, ଆପଣମାନେ ଡାଇରେକ୍ଟ ଦେଖିଦେବେ ଭିଡ଼ିଓରେ କ'ଣ ହେଇଛି କ'ଣ ନାହିଁ। ତ ପଲସର ମର୍ଣ୍ଣିଂ। ଆଉ ସେ ମଉସା ଘର ଘର କିଛି ଫୁଲ ହେଇଥିଲା ସେ ଗଛରେ, ସେ ଗଛରେ ଆଉ ଫୁଲ ନାହିଁ। ଖରା ଯେଉଁ ଭଳିଆ ହେଉଛି, ଫୁଲ ଗଛ ଗଲାଣି ମରି। ସକାଳୁ ଟୋଟାଲି କିଛି ଖିଆ ହେଇନି, ଭୋକ ପୁରା ଅଲଗା ପ୍ରକାର। ତ ଜଳଖିଆ ଟିକେ ଖାଇବା ପାଇଁ ପଳେଇଲି କ୍ଲିନିକ୍ରୁ ରଭାଇ ଗାଡ଼ିଟା ଧରିକି। ରଭାଇ କହୁଛି, ତମେ ତମ ଗାଡ଼ିଟା ନେଇକି ଯାଉନ। ମୁଁ କହିଲି, ମୋ ଗାଡ଼ିଟା କାହିଁ ନେଇ, ମାଇଲେଜ୍ କମ୍ ଦେଖାଉଛି, ତମ ଗାଡ଼ିଟା ନେଇକି ଯାଅ। ତ ଜଷ୍ଟ ଜଳଖିଆ ଫଳିଖିଆ ଖାଇକି ଆସି କ୍ଲିନିକ୍ରେ ପହଞ୍ଚିଲା ବେଳକୁ ରାଜାର ଫୋନ୍ ଆସିଲା, ତୁ ଆସ, ମୁଁ ପହଞ୍ଚିଗଲିଣି, ଠିଆ ହେଇଛି, ଚାଲ ବାହାରିଯିବା। ହଁ, ତମେ ତ ବଢ଼ିଆ ଦେଖାଯାଉଛ। ଦୁଇ ଭାଇ ଜାଗା ଆସି ପହଞ୍ଚିଗଲୁ କେଉଁଠି ନା ଆମର ଗ୍ରୀନ୍ ଟ୍ରେଣ୍ଡସରେ, ଯେଉଁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁକି। ତ ବର୍ତ୍ତମାନ ଦୁଇ ଭାଇ ଜାଗା ଆସି ପହଞ୍ଚିଗଲୁ। ବର୍ତ୍ତମାନ ସିଏ ଉପରକୁ ଅଲରେଡ଼ି ପଳେଇଲେଣି ସାଙ୍ଗେ ସାଙ୍ଗେ ଆସୁ ଆସୁକା, ମୁଁ ଏକୁଟିଆ ଯାଉଛି ପଛରେ। ଏଇପଟେ ହଁ, ତା ଭିତରଟା ପୁରା ଅଲଗା ପ୍ରକାର ହେଇଛି ତ। ହଁ, ରେଡ଼ି, ଚାଲୁ। ତମ ଭାରି ବାଧା ନା? ନା, ଆସୁ ଆସୁ ତମର ଏଠି ମସାଜ ଷ୍ଟାର୍ଟ ହେଇଗଲା। ମାନେ ବାହାରେ ଯେଉଁ ଭଳିଆ ଗରମ ହେଉଥିଲା, ଭିତରକୁ ଟିକେ ଆସିଲା ପରେ ଟିକେ ମାନେ କ'ଣ କହିଲ, ଟିକେ ରକ୍ଷା ପାଇଗଲ, ନହେଲେ ବାହାରେ ଜଳି ଥାଇଥାନ୍ତ। ଟୋକା ଆମର ଆସିଗଲା।
ଆଜ୍ଞା ନମସ୍କାର।
ଭାଇ ତାଙ୍କର ଆସି ପହଞ୍ଚିଗଲେ ଜାଗା ମୁଣ୍ଡରେ, ତାଙ୍କର ଚାଲିଲା, ଭାଇର କାମ ଆରମ୍ଭ ହେଇଗଲା। ମୁଁ ମୋର ତ ବସିଛି, ମୋ ପାଳି ପଡ଼ିଲେ ଆମ କାମ ସାରି ଦୁଇ ଭାଇ ଯାକ ବାହାରି ଯିବୁ। ଭାଇ ମୋତେ କ୍ଲିନିକ୍ଟି ପକାଇଦେବେ, ପକାଇ ସାରିଲା ପରେ ସେ ତାଙ୍କର ପଳେଇବେ। ମୋର ଗୋଟେ ଭୋଜି ଅଛି, ମୁଁ ବାହାରିକି ପଳେଇବି। ନା କ'ଣ କହୁଛ? ହଁ, ଟୋଟାଲି କାଟି କୁଟି ପୁରା ମୁଁ ରେଡ଼ି। ଜାଗାରେ ଚାଲିଛି ସେତିକି ବେଳୁ, କାହିଁକିନା ରାଜା ତାର ଚୁଟି କାଟିଲା ପ୍ଲସ୍ ଦାଢ଼ି କାଟିଲା, ଏବେ ଆଉ ଗୋଟେ କ'ଣ କାମ ଚାଲିଛି। ଟୋଟାଲି ଝିଅ ପିଲାଙ୍କ ବାଗିଆ ସଜବାଜ ଚାଲିଛି। ରାଜା ବାହାଘର ଫାଘର ଆଜି ହେଇଯିବ କି ଆଉ? ହଁ, ଆଜି ବାହାଘର ହେଇଯିବ। ସିନ୍ଦୁରଟା ଲିଭିଗଲା, ଆଉ ସିନ୍ଦୁର ଆଣିକି ଦେବାକୁ ପଡ଼ିବ।
ମ୍ୟାନେଜର ସେଠି ବସି କ'ଣ ଭାବୁଥିବ, ତୁ ଟିକେ ଜାଣିଥିବୁ।
ଟାଇମ୍ ହେଇଗଲା ଗୋଟେ।
ଭାବୁଛି ତତେ ଅନେକ।
ତ ଟାଇମ୍ ହେଇଗଲା ଗୋଟେ। ଏଠୁ କାମ ସରିବ, କାମ ସରିଲା ପରେ ରାଜା ମୋତେ କ୍ଲିନିକ୍ରେ ଛାଡ଼ିଲା ମାନେ ମୁଁ ସିଧାସଳଖ ପଳେଇବି, କାହିଁକିନା ଅଲରେଡ଼ି ଟାଇମ୍ ଗୋଟେ ହେଇଗଲାଣି। ମୋତେ ସେଠି ପହଞ୍ଚିବାକୁ ପଡ଼ିବ 1:30 ସୁଦ୍ଧା। ତମ ସରିବ ଏଠି 1:30 ଭିତରେ। ତ ସେଠି ଘରେ ରାଜାକି ଛାଡ଼ିକି ମୁଁ କ'ଣ କଲି ନା, ରାଜାର ବାଇକ୍ଟା ଧରିକି ପଳେଇ ଆସିଲି। କେଉଁଠିକି ନା ଯେଉଁଠିକି ମୋର ଯିବାର ଅଛି ସେ ଜାଗାକୁ ଯାଉଛି। ତ ଆପଣମାନେ ସେ ଡାଇରେକ୍ଟ ଭିଡ଼ିଓରେ ଦେଖିପାରିବେ। ତ ସେଠି ଚାଲ ସିଧାସଳଖ ଯାଇ ସେଠି ପହଞ୍ଚିବା, କାହିଁକିନା ବର୍ତ୍ତମାନ ସେ ମୋତେ କହିଥିଲା ଗୋଟେରେ ଯିବା ପାଇଁ, ଅଲରେଡ଼ି ଟାଇମ୍ 2ଟା ହେଇଗଲାଣି। ଚାଲ ସିଧାସଳଖ ବାହାରି ଯାଉ ଲେଟ୍ ନ କରିକି। ମୁଁ କାହା କଥା କହୁଥିଲି ଆପଣମାନେ ଦେଖି ଏଇଟା ଫଟୋଟା ଦେଖିଲେ ଜାଣିପାରିବେ ବ୍ୟାକଡ୍ରପ୍ଟା। ଇଏ କିଏ? ଇଏ ହେଉଛି ଆପଣମାନଙ୍କୁ ୱେଭିଲେନ୍, ସିଏ ହେଉଛି ଆପଣମାନଙ୍କୁ ପୂଜା। ଆଜି ହେଉଛି ଆସୁର ନିର୍ବନ୍ଧ, ଯେଉଁଟାକି ମୁଦି ଦିଆଦି ଭିତରେ ଥବ। ଏଠି ତାଙ୍କର ବୋଧେ ଖିଆପିଆ ଚାଲିଛି ବୋଧେ, ଏଇଟା ଡାଇନିଂ ପାଇଁ ଏଇଟା ବୋଧେ। କ'ଣ ତ ଦେଖୁଛି ଲୋକମାନେ ଖାଉଛନ୍ତି, ପୁଣି କହୁଛି ବୋଧେ। ଓହୋ, ଭାରି ଜୋରେ ଖରା ହେଉଛି, ମାନେ ଖରାରେ ପଡ଼ି ଉଠିକି ଆସିଲା ବେଳକୁ ପ୍ରାଣ ଛାଡ଼ିଗଲାଣି। ପାର୍ଲରରୁ ବାହାରିକି ଆସିଲା ବେଳକୁ ପୁରା ଚିକନ ଚାକଣ ଥିଲି, ଟୋଟାଲି ଏଠି ଆସି ପହଞ୍ଚିଲି ଟୋଟାଲି କାଳିଆ ବିସ୍କିଟିଆ ହେଇଗଲି। ଖିଆପିଆ ହେଉଥିଲା, ଟୋଟାଲି ଖାଇ ପିଇକି ରେଡ଼ି। ମଟନ୍ ଫଟନ୍ ଚିକେନ୍ ଫିକେନ୍ ପୁରା ଅଲଗା ପ୍ରକାର କରିଥିଲା। ଟୋଟାଲି ଖାଇ ପିଇକି ରେଡ଼ି ହେଇଗଲି। ବର୍ତ୍ତମାନ ସେ ଭିତରେ ବସି ତାଙ୍କର ପର୍ଯ୍ୟନ୍ତ ପାର୍ଲର କାମ ସରିନି। ପାର୍ଲର କାମ ସରିବ ତ ସେମାନେ ଆସିବେ। ଚାଲ ଦେଖିବା, କାହିଁକିନା ସେପଟେ ଇଏ ହେରିକା ଆସୁର ଭଉଣୀ ହେରିକା ସେପଟେ ଆସି ବସି ଖିଆପିଆ ଚଲେଇଛନ୍ତି ତାଙ୍କର ସେପଟେ। ସେଠି ଅଙ୍କଲ ତାଙ୍କର ସେ ଭିତରେ ମ୍ୟାନେଜମେଣ୍ଟ କରୁଛନ୍ତି ଆଉ ଆଣ୍ଟି ଏପଟେ ବାହାରେ ଠିଆ ହେଇଛନ୍ତି। ମୁଁ ଦେଖା କରିବି କାହାକୁ? ତା ଭିତରେ ହେଉଛି ତାଙ୍କର ଷ୍ଟେଜ୍ଟା, ଯେଉଁଠିକି ଆମର ମୁଦି ଦିଆଦି ହେବ। ଏଇଟା ହେଉଛି ଷ୍ଟେଜ୍ଟା। ଅଲରେଡ଼ି ଲୋକ ଆସିକି ସବୁ ୱେଟିଂରେ ବସିଲେଣି, ଏପଟେ ବସିଲେଣି, ସେପଟେ ବସିଲେଣି, ସେଠି ଲୋକ ଆସିକି ୱେଟିଂରେ ବସିଲେଣି, କିନ୍ତୁ ଷ୍ଟେଜ୍ ଖାଲି। ବାବୁଙ୍କ ଦେଖା ଦର୍ଶନ ନାହିଁ, ବାବୁ ତାଙ୍କର ମେକଅପ୍ରେ ମାତିଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? ବର୍ତ୍ତମାନ ଟାଇମ୍ ହେଇଗଲାଣି, ଦେଖିକି କହୁଛି, ନାଇଁ ନାଇଁ, ମିଛରେ କାହିଁ କହିବି। ବର୍ତ୍ତମାନ ଟାଇମ୍ ହେଇଯିବ 3ଟା। 3ଟା ବେଳକୁ କାହାର ଦେଖା ଦର୍ଶନ ନାହିଁ। ମୁଁ ମୋର ଆସିଲି, ଘଣ୍ଟେ ଖାଇଥିଲି, ଖାଇ ପିଇକି ବଇଛି। ସେ କେତେବେଳେ ଆସନ୍ତି ଆସନ୍ତୁ, ଏଠି ଘୁମେଇବି, ଏସି ଲାଗିଛି, ଘୁମେଇବି ଏଇଠି। କେତେବେଳେ ଆସୁଛନ୍ତି ଆସନ୍ତୁ। ବଢ଼ିଆ ଫଟୋଟେ ଲାଗିଛି ବୁଦ୍ଧଦେବଙ୍କର, ବଢ଼ିଆ ଫଟୋଟେ। ପହଞ୍ଚିଲେଣି କେତେବେଳୁ? ଏତିକି ଭିତରେ ଆମ ଗହଣରେ ଆସି ପହଞ୍ଚିଗଲେ କିଏ? ସାହୁ ଭାଇନା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଆସୁ କ'ଣ କରୁଛି ନା, ଇଏ ପହଞ୍ଚୁ ଆସୁ ତାଙ୍କୁ ଧରେଇ ଦେଇଛି କିଏ ତାର ମୁଖ୍ୟ ଲୋକଟାକୁ ଏଇଠି।
ରକି, ରକି।
ଯିଏକି ରକି। ତମେ ଆସିଲେ କେତେବେଳେ?
ରଖିକି ଧରିକି ମୁଁ ଠିଆ ହେଇଛି। ମୁଁ ବି ମୋ ବ୍ଲଗଟା କରିପାରୁନି, ମୁଁ କ୍ୟାମେରା ଅନ୍ କରି ଧରିକି ଠିଆ ହେଇଛି।
କରିବା, କରିବା, ସମସ୍ତେ କରିବା।
ସାଙ୍ଗେ ସାଙ୍ଗେ ଆସିବ।
ମୁଁ ତ ଅଲରେଡ଼ି ଆରମ୍ଭ, ଖିଆ ପିଆଠୁ ଆରମ୍ଭ କରି ଏଠି ଜୋରେ ସବୁ କରିଦେଲି, ଆଉ କିଛି ବାକି ରଖିନି। ଅଲରେଡ଼ି ଆସିଲେ, ବହୁତ ସମୟ ଠିଆ ହେବା ପରେ ଆସିଗଲେ କିଏ?
ଆପଣମାନଙ୍କର ଓଏ ଭିଲାନ ଆଉ ପୂଜା ଦୁଇ ଜଣ ତାକୁ ଆସିଗଲେଣି। ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଲୋକମାନେ ବହୁତ ସମୟ ୱେଟିଂରେ ବସିଥିଲେ। ଲୋକମାନେ ସାଙ୍ଗେ ସାଙ୍ଗେ ସେଠୁ କ'ଣ କଲେ, ଷ୍ଟେଜ୍ ଉପରକୁ ଯିବା ଷ୍ଟାର୍ଟ କଲେଣି। ଲାଇଟ୍ ଲାଗି ଏ ପୁଷ୍ପା ଆସିଲେଣି। ପୁଷ୍ପା ଭାଇ, ଭଲଟି?
ବହୁତ ବଢିଆ।
ଆଉ ତମେ ତ ବହୁତ ବ୍ୟସ୍ତ ଭିତରେ ଥାଅ। ଆରେ ଭାଇ, ଟିକେ ଚୁପ୍ ହେଇକି ରହ। ଭାଇ, ଆଜି 2 ହାତରୁ 4 ହାତ ହେଉଛି।
ଆଜି, ହଁ, ଆଜି ତ ହଉଛି ଆଉ କଣ?
ସଇଲା ତ, ଆଉ କ'ଣ ଅଛି କି? ସଇଲା ତ, ଆଉ କିଛି ନାହିଁ ତ। ହଁ।
ଆଜି ଫିକ୍ସ ରେଟ୍।
ଆଜି ଫିକ୍ସ ରେଟ୍। ଆଜି ବଳଦ ରେଟ୍ ଛିଣ୍ଡିଗଲା।
ଆଜି ଛିଣ୍ଡିଗଲା।
ଯେତେବେଳେ ବ୍ଲଗ୍ କରିଥିଲି, ସେତେବେଳେ ଏଗୁଡ଼ା ସବୁ ଉପର ଗୁଡ଼ା ଅନ୍ଧାର ଥିଲା। ଯେଉଁଟା ସିଲିଂ ଗୁଡ଼ାକ ଇଣ୍ଟେରିୟର, ଏଇ ଲାଇଟ୍ ଜଳିଲା ଏଇଠି। ମନ ମୁଟୁଆ ଆଉ ଭାଇନା, ଶାନ୍ତିରେ ଖାଅ। ହଁ, ଡିଷ୍ଟର୍ବାନ୍ସ। କ'ଣ ଆଣିଛ? ଆଇଟମଟା କ'ଣ ଆଣିଛ?
ଭାତ, ଡାଲି ଆଣିଛି, ମଟନ୍ ଆଣିଛି, ଚିକେନ୍ ଆଣିଛି, ପନିର ଆଣିଛି, ଆଉ ଗୋଟେ କ'ଣ।
ମାନେ ଆଇଟମ୍ ଛାଡ଼ନା, ମନ ଦୁଃଖ ହେବ ବୋଲି ସବୁ ଆଣିଛ। ଏଇ ଭାଇଙ୍କ ତ ଆପଣମାନେ ଦେଖିଥିବେ, ଆଉ କହିବି ଆଉ କ'ଣ? ସେଦିନ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ। ଆଉ ଆରେ, ତମେ ତ ପ୍ଲେଟ୍ ନାହିଁ, ତମେ ଖାଉଛ କେଉଁଠୁ? ମାନେ ଏଥିରୁ ଗୋଟେ, ସେଥିରୁ ଗୋଟେ, ଏମିତି ଖାଇ ଖାଇକି ଗୋଟେ ଗୋଟେ ଖାଉଛନ୍ତି ସେ ନେଇକି।
ହାଣ୍ଡି ଶାଳ।
ଡାଇରେକ୍ଟ ହାଣ୍ଡିଶାଳ। କେଉଁ ହାଣ୍ଡିଶାଳ? ମା ହାଣ୍ଡିଶାଳ ନା ଭବାନୀ ରିସୋର୍ଟ ହାଣ୍ଡିଶାଳ? ଆଚ୍ଛା। ଏଇଟା କଞ୍ଚା ଟମାଟର ଚୋବେଇଲେଣି।
ୟାର ଶାନ୍ତି ଆଉ କୋଉଠି ନଥିବ।
ଆଚ୍ଛା।
ପେଟ ଥଣ୍ଡା।
ଆଚ୍ଛା, ଚିକଣ ଦେଖାଯାଉଛନ୍ତି ସମସ୍ତେ ପୁରା। ମାନେ ପାର୍ଲର ଫାର୍ଲର ଯାଇ ମୁହଁକୁ ପୁରା ଘଷି ଘାସି ମାଜି ଦେଇଛ ମୁହଁକୁ ବୋଧେ।
ସକାଳୁ ଗାଧେଇଲା ବେଳକୁ ନଡ଼ିଆ ତେଲ ମୁହଁରେ ମାରି ଯାଉଛି।
ସେଇଥିପାଇଁ ଜଳୁଛି ବୋଧେ। ତମେ କ'ଣ ମାରିଥିଲ?
ଆମର ସନସ୍କ୍ରିନ୍ ଟିକେ ମାରିଥିଲି।
ଆଚ୍ଛା, ରେଡ଼ି।
ନବରତ୍ନ ସହିତ ମିଶେଇକି। ଥଣ୍ଡା ଥଣ୍ଡା କୁଲ କୁଲ।
ଆଚ୍ଛା, ତାହେଲେ ରେଡ଼ି। ହଉ ଚାଲ, ଖାଇନିଅ। ଖାଇବା କେମିତି ଅଛି? ବଢ଼ିଆ ଅଛି ନା? ଆଜି କେକ୍ କାଟିବା ନା କାଟିବେନି? ଆଜି କେକ୍ କାଟିବା ନା କାଟିବେନି ଆଜି?
ମଟନ ନଗଦ ଉପରେ ମଟନ।
ଆଜି ଫଟୋଟା ସରିବନି, ଆଜି ଫଟୋଟା ସରିବନି। ତ ଗୋଟେ କାମ କରିବା, ଆଜି କାଟିନି କେକ୍, ଚାଲ ଘରକୁ ନେଇକି ପଳେଇବା। କେକ୍ଟା ଘରକୁ ନେଇ ପଳେଇବା।
ଆମର ଭାଇ, ତମର ଭାଇ, ଜିନ୍ଦାବାଦ, ଜିନ୍ଦାବାଦ।
ଆଶୁ ଭାଇ ଜିନ୍ଦାବାଦ।
ଆମର ଭାଇ, ତମର ଭାଇ, ଆଶୁ ଭାଇ ଜିନ୍ଦାବାଦ।
10 रुपए का पेप्सी।
ଆଶୁ ଭାଇ ସେକ୍ସି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।